ଭାରତରେ ଜନ୍ମିତ ମହାକାଶଚାରୀ ସୁନୀତା ୱିଲିୟମ୍ସ ନାସାରୁ ଅବସର ନେଇଛନ୍ତି। ସେ ନାସାରେ 27 ବର୍ଷ କାମ କରିବା ପରେ ଅବସର ନେଇଛନ୍ତି। ନାସା ଏହା ଘୋଷଣା କରି କହିଛି, ତାଙ୍କର ଅବସର ଡିସେମ୍ବର 27, 2025ରେ ଗତ ଖ୍ରୀଷ୍ଟମାସ ପରେ ଲାଗୁ ହୋଇଥିଲା। ସୁନୀତାଙ୍କର ସାମ୍ପ୍ରତିକ 10 ଦିନିଆ ମହାକାଶ ଅଭିଯାନ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ତଥା ଆଇଏସ୍ଏସ୍ରେ 9.5 ମାସର ମିଶନ ପରେ ହୋଇଥିଲା। ନାସା ପ୍ରଶାସକ ଜାରେଡ୍ ଆଇଜାକମ୍ୟାନ୍ କହିଛନ୍ତି, ସୁନୀତା ୱିଲିୟମ୍ସ ମାନବ ମହାକାଶ ଉଡ଼ାଣରେ ଜଣେ ଅଗ୍ରଣୀ, ମହାକାଶ ଷ୍ଟେସନରେ ତାଙ୍କ ନେତୃତ୍ୱ ମାଧ୍ୟମରେ ଅନୁସନ୍ଧାନର ଭବିଷ୍ୟତକୁ ଗଢ଼ି ତୋଳିଥିଲେ ଏବଂ ନିମ୍ନ ପୃଥିବୀ କକ୍ଷପଥକୁ ବାଣିଜ୍ୟିକ ମିଶନ ପାଇଁ ପଥ ପ୍ରଶସ୍ତ କରିଥିଲେ। ସେ ଆହୁରି କହିଛନ୍ତି, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ଆଗକୁ ବଢ଼ାଇବା ତାଙ୍କର କାର୍ଯ୍ୟ ଚନ୍ଦ୍ରକୁ ଆର୍ଟେମିସ୍ ମିଶନ ଏବଂ ମଙ୍ଗଳ ଯାତ୍ରା ପାଇଁ ମୂଳଦୁଆ ସ୍ଥାପନ କରିଥିଲା ଏବଂ ତାଙ୍କର ଅସାଧାରଣ ସଫଳତା ପିଢ଼ିକୁ ବଡ଼ ସ୍ୱପ୍ନ ଦେଖିବା ଏବଂ ସମ୍ଭବ ସୀମାକୁ ଆଗକୁ ବଢ଼ାଇବାକୁ ପ୍ରେରଣା ଦେବ। ଆପଣଙ୍କର ଯୋଗ୍ୟ ଅବସର ପାଇଁ ଅଭିନନ୍ଦନ। ନାସା ଏବଂ ଆମ ଦେଶ ଆପଣଙ୍କ ପାଇଁ, ଆପଣଙ୍କ ସେବା ପାଇଁ ଆପଣଙ୍କୁ ଧନ୍ୟବାଦ। ତେବେ ଭାରତୀୟ ଜନ୍ମିତ ମହାକାଶଚାରୀ ୱିଲିୟମ୍ସ 1998 ମସିହାରେ ନାସାରେ ଯୋଗ ଦେଇଥିଲେ। ତିନୋଟି ଉଡ଼ାଣରେ ମହାକାଶରେ 608 ଦିନ ବିତାଇଛନ୍ତି। ଏହା କୌଣସି ନାସା ମହାକାଶଚାରୀଙ୍କ ଦ୍ୱାରା ମହାକାଶରେ ବିତାଇଥିବା ସବୁଠାରୁ ଦୀର୍ଘ ସମୟ ମଧ୍ୟରେ ଦ୍ୱିତୀୟ। ଜଣେ ଆମେରିକୀୟଙ୍କ ଦ୍ୱାରା ସର୍ବାଧିକ ଏକକ ମହାକାଶ ଯାତ୍ରା ତାଲିକାରେ ସେ ଷଷ୍ଠ ସ୍ଥାନରେ ରହିଛନ୍ତି। ନାସା ମହାକାଶଚାରୀ ବୁଚ୍ ୱିଲମୋରଙ୍କ ସହିତ ସମାନ, ଯିଏ ନାସାର ବୋଇଂ ଷ୍ଟାରଲାଇନର ଏବଂ ସ୍ପେସ୍ ଏକ୍ସ କ୍ରୁ 9 ମିଶନରେ 286 ଦିନ ବିତାଇଥିଲେ। ୱିଲିୟମ୍ସ ନଅଟି ସ୍ପେସ୍ ୱାକ୍ ଶେଷ କରିଛନ୍ତି, ମୋଟ 72 ଘଣ୍ଟା 6 ମିନିଟ୍, ଯେକୌଣସି ମହିଳା ମହାକାଶଚାରୀଙ୍କ ଦ୍ୱାରା ସର୍ବାଧିକ ଏବଂ ନାସାର ସର୍ବକାଳୀନ ତାଲିକାରେ ଚତୁର୍ଥ। ସେ ମହାକାଶରେ ମାରାଥନ ଦୌଡ଼ିଥିବା ପ୍ରଥମ ବ୍ୟକ୍ତି ମଧ୍ୟ ରହିଥିଲେ। ସୁନୀତା ୱିଲିୟମ୍ସଙ୍କ ପିତା ଜଣେ ନ୍ୟୁରୋ ଆନାଟୋମିଷ୍ଟ। ଗୁଜରାଟର ମେହସାନା ଜିଲ୍ଲାର ଝୁଲାସନରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ପରେ ସେ ଆମେରିକା ଚାଲିଯାଇଥିଲେ ଏବଂ ସ୍ଲୋଭେନିଆର ବୋଣ୍ଡି ପାଣ୍ଡ୍ୟାଙ୍କୁ ବିବାହ କରିଥିଲେ। ସୁନୀତା ଆମେରିକାରେ ଜନ୍ମଗ୍ରହଣ କରିଥିଲେ ଏବଂ ଜଣେ ଆମେରିକୀୟ ନାଗରିକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।